ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁଠାରେ ଭାରତ ପ୍ରସିଦ୍ଧ ରାମ ମନ୍ଦିର ନିର୍ମାଣ ହେଉଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ଅଯୋଧ୍ୟା। ତେବେ ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ଯାହାକି ଆମର ପ୍ରସିଦ୍ଧ ରାମ ମନ୍ଦିର ନିର୍ମାଣ ବର୍ତ୍ତମାନ ଚାଲିଛି। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, ସୌରଜଗତରେ କେତୋଟି ଗ୍ରହ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 10ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8ଟି। ବର୍ତ୍ତମାନ ଆମର ସୌରଜଗତରେ ଯାହାକି 8ଟି ଗ୍ରହ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ କେବେ ବି କାହାର ଗୁଲାମ ବା ଦାସ ହୋଇନାହିଁ? ଅପସନ୍ ଏ ଚୀନ, option B Nepal, option C Russia, option D Brazil. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନେପାଳ। ନେପାଳ ଦେଶ ଯାହାକି କେବେ ବି କାହାର ଗୁଲାମ ହୋଇନାହିଁ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ମାନେ କେଉଁ ପକ୍ଷୀ ତାର ନିଜର ପଛକୁ ପଛକୁ ଉଡ଼ିପାରେ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି କୋଇଲି, ଅପସନ୍ ଡି ହମିଂ ବାର୍ଡ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହମିଂ ବାର୍ଡ। ତେବେ ହମିଂ ବାର୍ଡ ବୋଲି ଗୋଟିଏ ପକ୍ଷୀ ଯାହାକି ନିଜର ପଛକୁ ପଛକୁ ମଧ୍ୟ ଉଡ଼ିପାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଅକ୍ଟୋବର 2 ତାରିଖକୁ କେଉଁ ଦିବସ ଭାବେ ପାଳନ କରାଯାଏ? ଅପସନ୍ ଏ ସ୍ୱାଧୀନତା ଦିବସ, ଅପସନ୍ ବି ଗାନ୍ଧୀ ଜୟନ୍ତୀ, ଅପସନ୍ ସି ଗୁରୁ ଦିବସ, ଅପସନ୍ ଡି ଶିଶୁ ଦିବସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାନ୍ଧୀ ଜୟନ୍ତୀ। ଭାରତରେ ଆମର ଅକ୍ଟୋବର 2 ତାରିଖକୁ ଆମେ ଗାନ୍ଧୀ ଜୟନ୍ତୀ ବୋଲି ପାଳନ କରିଥାଉ, ଯାହାକି ଆମର ସେହିଦିନ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ 1969 ମସିହା ଅକ୍ଟୋବର 2 ତାରିଖ। ତ ସେଥିପାଇଁ ଆମେ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ବୋଲି ପାଳନ କରୁଛୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମମତାଜ ମହଲଙ୍କ ସମାଧି କେଉଁ ନାମରେ ଜଣାଶୁଣା? Option A Lal Qila, option B Taj Mahal, option C Qutub Minar, option D Jantar Mantar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାଜମହଲ। ମମତାଜ ମହଲଙ୍କ ସମାଧି ଯାହାକି ତାଜମହଲ ନାମରେ ଜଣାଶୁଣା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ନିର୍ମାଣ ହେବାକୁ କେତେ ସମୟ ଲାଗିଥିଲା? ଅପସନ୍ ଏ 12 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 32 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 22 ବର୍ଷ। ଦୀର୍ଘ 22 ବର୍ଷ ସମୟ ଲାଗିଥିଲା ଯାହାକି ତାଜମହଲକୁ ନିର୍ମାଣ କରିବା ପାଇଁ, ଯାହାକି 1632 ଖ୍ରୀଷ୍ଟାବ୍ଦ ବା ମସିହାରୁ, 1632 ମସିହାରୁ 1654 ମସିହା ପର୍ଯ୍ୟନ୍ତ ଲାଗିଥିଲା ଯାହାକି ତାଜମହଲକୁ ନିର୍ମାଣ କରିବା ପାଇଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 1998 ମସିହାରେ ପରମାଣୁ ବୋମା ପରୀକ୍ଷା ଭାରତର କେଉଁଠାରେ କରାଯାଇଥିଲା? Option A Bangalore, option B Delhi, option C Mumbai, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ତେବେ ରାଜସ୍ଥାନର ପୋଖରାନଠାରେ ଯାହାକି 1998 ମସିହାରେ ଆମର ପରମାଣୁ ବୋମାର ସଫଳ ପରୀକ୍ଷଣ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ ବୁଟ ବା ସୋଲି ଚଣା ମଧ୍ୟ କୁହନ୍ତି, ତେବେ କେଉଁ ରାଜ୍ୟ ସର୍ବାଧିକ ବୁଟ ଉତ୍ପାଦନ କରିଥାଏ? Option A Odisha, option B Madhya Pradesh, option C Uttar Pradesh, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ତେବେ ମଧ୍ୟପ୍ରଦେଶ ରାଜ୍ୟରେ ସର୍ବାଧିକ ବୁଟ ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବୈଶାଖୀ ପର୍ବ କେଉଁ ଧର୍ମ ସହିତ ଜଡ଼ିତ? ଅପସନ୍ ଏ ଶିଖ ଧର୍ମ, ଅପସନ୍ ବି ହିନ୍ଦୁ ଧର୍ମ, ଅପସନ୍ ସି ଖ୍ରୀଷ୍ଟ ଧର୍ମ, ଅପସନ୍ ଡି ମୁସଲମାନ ଧର୍ମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିଖ ଧର୍ମ। ତେବେ ବୈଶାଖୀ ପର୍ବ ଯାହାକି ଶିଖ ଧର୍ମର ଏକ ପ୍ରମୁଖ ପର୍ବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଖେଳାଳି ଫ୍ଲାଇଂ ଶିଖ ନାମରେ ପରିଚିତ? Option A Milkha Singh, option B Yuvraj Singh, option C Mahendra Singh Dhoni, option D Dhyan Chand. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମିଲ୍ଖା ସିଂ। ଠିକ୍ ଅଛି, ତେବେ ଫ୍ଲାଇଂ ଶିଖ ନାମରେ ଯାହାକି ମିଲ୍ଖା ସିଂଙ୍କୁ ଜାଣନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Mahatma Gandhi, option B Rajendra Prasad, option C Pandit Jawaharlal Nehru, option D Subhash Chandra Bose. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜବାହରଲାଲ ନେହେରୁ। ଠିକ୍ ଅଛି, ତେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯାହାକି ଆମର ଜବାହରଲାଲ ନେହେରୁ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଜନଗଣନା କେତେ ବର୍ଷ ପରେ ହୋଇଥାଏ? ଅପସନ୍ ଏ 1 ବର୍ଷ ପରେ, ଅପସନ୍ ବି 5 ବର୍ଷ ପରେ, ଅପସନ୍ ସି 10 ବର୍ଷ ପରେ, ଅପସନ୍ ଡି 15 ବର୍ଷ ପରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 ବର୍ଷ ପରେ। ତେବେ ପ୍ରତି 10 ବର୍ଷ ପରେ ଯାହାକି ଆମ ଦେଶରେ ଜନଗଣନା ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟର ଆତ୍ମାର ଓଜନ କେତେ ହୋଇଥାଏ? Option A 1 gram, option B 11 gram, option C 21 gram, option D କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 21 ଗ୍ରାମ। ତେବେ ଏକ ରିପୋର୍ଟ ଅନୁଯାୟୀ ମନୁଷ୍ୟର ଆତ୍ମା ମଧ୍ୟ ରହିଛି, ଯେଉଁଟାକି ଆତ୍ମାର ଓଜନ ବା ପ୍ରାଣର ଓଜନଟା ଯାହାକି 21 ଗ୍ରାମ ହୋଇଥାଏ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୌତମ ବୁଦ୍ଧଙ୍କ ଜନ୍ମ କେଉଁଠି ହୋଇଥିଲା? Option A Bodhgaya, option B Lumbini, option C Varanasi, option D Cuttack. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।